ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଅସମୟରେ କୌଣସି ପ୍ଲାନିଂ ନ କରିକି ମଧ୍ୟ କିଛି ବନ୍ଧୁମାନଙ୍କ ସହିତ ଆଜି ଆପଣଙ୍କର ମିଳନ ହେବ। ଭାବ ଆଦାନ ପ୍ରଦାନ ଯୋଗୁଁ ମନ ମଧ୍ୟ ଆପଣଙ୍କର ଖୁସି ରହିବ। ତା ସହିତ ଯେଉଁମାନଙ୍କର କିଛି ପୈତୃକ ସମ୍ପତ୍ତିକୁ ନେଇକି କିଛି ନା କିଛି ପ୍ଲାନିଂ ଚାଲିଛି ପାଇବା ପାଇଁ, ସେମାନଙ୍କର ପାଇବାର ଚାନ୍ସ ଆଜି ବହୁତ ଅଧିକ ରହୁଛି। ତା ସହିତ ଗୃହିଣୀମାନେ ନିଜ ମାତୃଳୟରୁ କିଛି ଅର୍ଥ ମଧ୍ୟ ଆଜି ଲାଭ କରିପାରନ୍ତି, ଯେଉଁଥିପାଇଁ କି ଦିନଟି ଆଜି ବହୁତ ଉପଭୋଗ କରିବେ। 2/1 ଦ୍ୱିଜା ମେଷ। ଦିନଟି ମଧ୍ୟମ ଧରଣର ରହିଛି। ସଚେତନ ରୁହନ୍ତୁ। ନିଜ ବ୍ୟବହାରକୁ ନେଇକି ବିଶେଷ କରିକି ଯତ୍ନବାନ ରୁହନ୍ତୁ। ନିଜର ରୁକ୍ଷ ବ୍ୟବହାର ଯୋଗୁଁ କୌଣସି ନା କୌଣସି ଜାଗାରେ ଅସମ୍ମାନିତ ହେବାକୁ ପଡ଼ିପାରେ। ପାରିବାରିକ ସମ୍ପର୍କରେ ମଧ୍ୟ ତିକ୍ତତା ଦେଖାଦେଇପାରେ। ଆପଣଙ୍କ ବ୍ୟବହାରକୁ ନେଇକି ପରିବାରର କୌଣସି ସଦସ୍ୟଙ୍କ ସହିତ ଆପଣଙ୍କର ମତାନ୍ତର ମଧ୍ୟ ହେଇପାରେ। ପାରିବାରିକ ଅଶାନ୍ତି ଅନୁଭବ କରିବା ଯୋଗୁଁ ଦିନଟି ଅଶାନ୍ତିରେ କଟିବ। 3/1 କୃତିକା ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ମେଡ଼ିସିନ ରିଲେଟେଡ଼ କିଛି ବିଜନେସରେ ରହିଛନ୍ତି, ସେମାନଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଯାହା ବି ପ୍ଲାନ୍ କରିଛନ୍ତି ନିଜ ବିଜନେସକୁ ନେଇକି, ନିଜର ଫାଇନାନ୍ସକୁ ନେଇକି, ନିଶ୍ଚିତ ଭାବରେ ସେଥିରେ ପଜିଟିଭ୍ ରେଜଲ୍ଟ ହିଁ ଆସିବ। ଏବଂ ଯେଉଁମାନେ କିଛି ଇନଭେଷ୍ଟ କରୁଛନ୍ତି ମେଡ଼ିସିନ ଲାଇନରେ, ସେମାନଙ୍କୁ ମଧ୍ୟ ରିଟର୍ଣ୍ଣ ବହୁତ ଭଲ ଆସିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଗାଧୋଇବା ପାଣିରେ ଖଇର ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ବହୁତ ଭଲ ରହିଛି। ଆଜି ବହୁତ ଦିନର କିଛି ରୋଗ ସମସ୍ୟାରେ ଯେଉଁମାନେ ପୀଡ଼ିତ ରହୁଥିଲେ, ତାଙ୍କୁ ଯେହେତୁ ଦିନଟି ସପୋର୍ଟ କରୁଛି, ଆଜି ନିଶ୍ଚିତ ଭାବରେ ନିଜର ଶାରୀରିକ ଅସୁସ୍ଥତାରୁ କିଛି ରିଲିଜ୍ ସେମାନେ ହେବେ ଏବଂ ନିଜେ ଫ୍ରି ଫିଲ୍ କରିବେ, ଯେଉଁଥିପାଇଁ କି ତାଙ୍କୁ ଫ୍ରି ଫିଲ୍ କରିବାର ଦେଖିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କ ପାଇଁ ଖୁସି ଅନୁଭବ କରିବେ। 4/2 ରୋହିଣୀ ବୃଷ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ କଟିବ। ଅର୍ଥଜନିତ କୌଣସି ସମସ୍ୟା ଯେଉଁମାନେ ଅନୁଭବ କରୁଥିଲେ, କିଛି ନା କିଛି ଫାଇନାନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ଲାଗିକି ରହିଥିଲା ଏବଂ ସେଇ କାରଣ ଯୋଗୁଁ କୌଣସି କାମ ମଧ୍ୟ ଆପଣଙ୍କର ହେଇପାରୁନଥିଲା, ସେ ଦିଗରେ ଆଜି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଆସିବ। ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଆପଣଙ୍କର ଦୂର ହେବ। ଆଜି ଫ୍ୟାମିଲି ସହିତ ଆପଣ ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ଦିନଟି ବହୁତ ଖୁସିରେ କାଟିବେ। 5/2 ମୃଗଶିରା ବୃଷ। ଦିନଟି ମଧ୍ୟମ ଧରଣର ରହିଛି। ସତର୍କ ରୁହନ୍ତୁ। ମାନସିକ ଅଶାନ୍ତି ଆପଣଙ୍କର କୌଣସି ନା କୌଣସି କାରଣରୁ ବଢ଼ିବ। ଫ୍ୟାମିଲିର କୌଣସି କଥାକୁ ନେଇକି ହେଉ କିମ୍ବା ନିଜ ଯେଉଁ ସେକ୍ଟରରେ ଆପଣ କାମ କରୁଛନ୍ତି, ନିଜ କର୍ମକ୍ଷେତ୍ରକୁ ନେଇକି ହେଉ, କିଛି ନା କିଛି ଚିନ୍ତା ଆପଣଙ୍କର ଲାଗିକି ରହିବ ଏବଂ ସେଇ ଚିନ୍ତା ହିଁ ଆପଣଙ୍କର ମୁଣ୍ଡ ବିନ୍ଧାର କାରଣ ହେବ, ଯେଉଁଥିପାଇଁ କି ଆଜି ଦିନଭରି ଚିନ୍ତା ଭିତରେ ଆପଣଙ୍କର କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଗୋଲାପର ମାଳ ହେଉ କିମ୍ବା ମନ୍ଦାର ମାଳ ହେଉ, କୌଣସି ଦେବୀ ମାଙ୍କ ମନ୍ଦିରରେ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବନ୍ଧୁ ମିଳନ ସହିତ ପାରିବାରିକ ଶାନ୍ତି ଆପଣଙ୍କର ବଜାୟ ରହିବ। ତା ସହିତ ଯେଉଁମାନେ ଏଜୁକେସନ୍ ସେକ୍ଟରରେ ଅଛନ୍ତି, ଏଜୁକେସନ୍ ରିଲେଟେଡ଼ ବିଜନେସ୍ ଯେଉଁମାନଙ୍କର ରହିଛି, ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଯାହା ବି ପ୍ଲାନିଂ କରୁଛନ୍ତି ନିଜ ଫ୍ୟୁଚରକୁ ନେଇକି, ନିଜର ବିଜନେସକୁ ନେଇକି, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ପାଇବେ। 6/3 ଆଦ୍ରା ମିଥୁନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଗୃହିଣୀମାନେ ଆଜି ପରିବାରରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଲାଭ କରିବେ। କୌଣସି ଜାଗାରେ କିଛି ଉପହାର ମଧ୍ୟ ଲାଭ କରିପାରନ୍ତି, ଯେଉଁଥିପାଇଁ କି ମନ ସେମାନଙ୍କର ଆଜି ବହୁତ ଖୁସି ରହିବ। 7/3 ପୁନର୍ବସୁ ମିଥୁନ। ଦିନଟି ମଧ୍ୟମ ଧରଣର ରହିଛି। ଅଯଥା ଯୁକ୍ତିରୁ ଆଜି ଆପଣ ଯେତେ ଦୂରେଇକି ରହିବେ, ଆପଣଙ୍କ ପାଇଁ ଭଲ। କାହାରି ଭଲ ଚିନ୍ତା କରିକି କିଛି ଆପଣ ଉପଦେଶ ଦେଲେ ମଧ୍ୟ ଆପଣଙ୍କର ସମ୍ମାନ ହାନି ବି ହେଇପାରେ। ତା ସହିତ କୌଣସି ନା କୌଣସି ଜାଗାରେ ଆପଣ ଯଦି ଚିନ୍ତା ନ କରିକି କିଛି ଅର୍ଥ ଇନଭେଷ୍ଟ କରୁଛନ୍ତି, ଆପଣଙ୍କର ସେଠି ଲସ୍ ହେବାର ଚାନ୍ସ ମଧ୍ୟ ବହୁତ ଅଧିକ ରହୁଛି। ତେଣୁ ଅର୍ଥଜନିତ କୌଣସି ଡିସିସନ୍ ଆଜି ନ ନେବାଟା ଆପଣଙ୍କ ପାଇଁ ଭଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୌଣସି ଆବଶ୍ୟକୀୟ ବ୍ୟକ୍ତି ହୁଅନ୍ତୁ କିମ୍ବା କୌଣସି ଗାଈ ହୁଅନ୍ତୁ, ତାଙ୍କୁ କିଛି ପରିମାଣର କାକୁଡ଼ି ଯଦି ପାରୁଛନ୍ତି ଦାନ ଦିଅନ୍ତୁ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ପରିବାରରେ କିଛି ନୂଆ ଦ୍ରବ୍ୟ ଆଜି ଆପଣ କିଣାକିଣି କରିପାରନ୍ତି।
ବିଶେଷ କରିକି ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ପରିବାର ପାଇଁ କିଛି କିଣାକିଣି କରିବେ ଏବଂ ପରିବାର ଭିତରେ ପରସ୍ପର ସହିତ ଆପଣଙ୍କର ସମ୍ପର୍କ ଆଜି ବହୁତ ଭଲ ରହିବ। ସମସ୍ତେ ସ୍ନେହର ସହିତ ଦିନଟି କାଟିବେ। 8/4 ପୁଷ୍ୟା କର୍କଟ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଆଜି ଯେଉଁମାନେ ପରିଜନମାନେ ରହିଛନ୍ତି, ଘରର ଯେଉଁ ଗୃହିଣୀମାନେ ରହିଛନ୍ତି, ତାଙ୍କର ବିଶେଷ କେୟାର ନେବେ। ଆଜି ସେମାନଙ୍କ ପ୍ରତି ଥିବା ସ୍ନେହ ଅଧିକ ରହିବା ଯୋଗୁଁ ତାଙ୍କୁ କିଛି ଉପହାର ମଧ୍ୟ ଦେଇପାରନ୍ତି ଏବଂ ଗୃହିଣୀମାନେ ଆଜି ଏମିତି କିଛି କାମ କରିବେ, ପରିବାରରେ ସମସ୍ତଙ୍କର ସମ୍ମାନର ପାତ୍ର ହେବେ। ଯେଉଁମାନେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସପୋର୍ଟ ମିଳିବ ପରିବାର ଅନ୍ୟ ସଦସ୍ୟମାନଙ୍କ ଠାରୁ, ଯେଉଁଥିପାଇଁ କି ମନ ସେମାନଙ୍କର ଖୁସି ରହିବ ଏବଂ ଯାହା ବି ପ୍ଲାନ୍ କରୁଛନ୍ତି ନିଜର ଫ୍ୟୁଚରକୁ ନେଇକି, ସେଥିରେ ପଜିଟିଭଲି ସେମାନେ ଆଗକୁ ବଢ଼ିବେ। 9/4 ଅଶ୍ଳେଷା କର୍କଟ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଅଯଥା ଖର୍ଚ୍ଚ ଆପଣଙ୍କର ବହୁତ ଅଧିକ ଆଜି ବଢ଼ିଯିବ। ଛୋଟ ପିଲା ଯେଉଁମାନଙ୍କ ଘରେ ଅଛନ୍ତି, ତାଙ୍କ ଖର୍ଚ୍ଚକୁ ନେଇକି ଅଭିଭାବକମାନେ ଆଜି ଦରକାରରୁ ଅଧିକ ଚିନ୍ତା ଭିତରେ ଦିନଟି କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଧଳା ରଙ୍ଗର ଗାଈକୁ ଯଦି କୌଣସି ଜାଗାରେ ଆପଣ ଦେଖୁଛନ୍ତି, ତାହେଲେ ରୁଟି ସହିତ ଅଳ୍ପ ଟିକେ ଲୁଣ ମିଶାଇକି ଖାଇବା ପାଇଁ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ସତର୍କ ରୁହନ୍ତୁ। ଯଦି ଆପଣ ଅସଚେତନ ରହୁଛନ୍ତି, କୌଣସି ଜାଗାକୁ ଯିବା ସମୟରେ ହେଉ କିମ୍ବା ଘରେ ମଧ୍ୟ ଯଦି ରହୁଛନ୍ତି, ଡାହାଣ ପଟ ଅଙ୍ଗରେ କୌଣସି ନା କୌଣସି କାରଣରୁ ଆପଣଙ୍କର ଆଘାତ ଲାଗିପାରେ ଏବଂ ଆପଣଙ୍କର ଯେଉଁ ଆଘାତ ଲାଗିବ, ଆପଣଙ୍କୁ ଅତିରିକ୍ତ କଷ୍ଟ ମଧ୍ୟ ଦେଇପାରେ। ସେ ଜନିତ କିଛି ମାତ୍ରାରେ ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେଇପାରନ୍ତି। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। କୌଣସି ନୂତନ ଆୟ ପାଇଁ ଆଜି ଆପଣ ପ୍ଲାନ୍ କରିପାରନ୍ତି। ଯେଉଁମାନେ ବିଜନେସ୍ରେ ରହିଛନ୍ତି, ତାଙ୍କ ବିଜନେସ୍ରେ ନୂଆ କିଛି ଆଡ଼୍ କରିବା ପାଇଁ ଚେଷ୍ଟା କରିଥିବେ କିମ୍ବା ନୂଆ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରୁଥିବେ, ଦିନଟି ଆପଣଙ୍କୁ ନିଶ୍ଚିତ ସପୋର୍ଟ କରିବ। ଯାହା ବି ପ୍ଲାନ୍ କରୁଛନ୍ତି ନିଜର ଇନକମ୍ ସୋର୍ସକୁ ଅଧିକ କରିବା ପାଇଁ, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ପାଇବେ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ଫାର୍ମିଂରେ ରହିଛନ୍ତି, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଚାଷବାସ ରିଲେଟେଡ୍ ଯାହା ବି ଆଜି ଆପଣ ଇନଭେଷ୍ଟ କରିବେ, ତା'ର ରିଟର୍ଣ୍ଣ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେଇକି ଫେରିବ ଏବଂ ଯାହା ବି ଆଜି ଆପଣ ପରିଶ୍ରମ କରିବେ, ତା'ର ରେଜଲ୍ଟ ନିଶ୍ଚିତ ଭାବରେ ଆପଣ ଦ୍ୱିଗୁଣିତ ହେଇକି ପାଇବା ଯୋଗୁଁ ମନ ଆପଣଙ୍କର ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ସୂର୍ଯ୍ୟନାରାୟଣଙ୍କୁ ନିଜର କାମ ସାରିବା ପରେ ତମ୍ବା ଢାଳରେ ଜଳ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଆଜି ବହୁତ ଅଧିକ ସମୟ ଆପଣ ନିଜ ଘର ଲୋକଙ୍କ ସହିତ ବିତେଇବେ। ତା ସହିତ ସୁଷମ ଖାଦ୍ୟ ଖାଇବା ସହିତ ଭ୍ରମଣ ଯୋଗ ମଧ୍ୟ ରହୁଛି। କର୍ମକ୍ଷେତ୍ରରେ ଯେଉଁମାନଙ୍କର କିଛି ନା କିଛି ତିକ୍ତତା ଲାଗିକି ରହିଥିଲା, ସେମାନଙ୍କୁ ମଧ୍ୟ ଦିନଟି ସପୋର୍ଟ କରିବ। ଆଜି ବହୁତ ଡେଡିକେଟେଡ୍ ହେଇକି କାମ କରିବେ ଏବଂ ଯେଉଁ ତିକ୍ତତାର ଶିକାର ହେଉଥିଲେ, ସେଥିରୁ ମଧ୍ୟ ରିଲିଜ୍ ହେବେ। ଅନ୍ୟମାନଙ୍କର ପ୍ରଶଂସା ମଧ୍ୟ ଲାଭ କରିବେ। ନିଜ କର୍ମକ୍ଷେତ୍ରରେ ନିଜର ସମ୍ମାନ ଯେଉଁମାନେ ରିକଭରି କରିବେ, ସେଥିପାଇଁ ମନ ତାଙ୍କର ଖୁସି ରହିବ। 13/6 ହସ୍ତା କନ୍ୟା। ଦିନଟି ମଧ୍ୟମ ଧରଣ ରହିଛି। ମାମୁଁ କିମ୍ବା ଦାଦା ସମ୍ପର୍କୀୟ କେହି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ତିକ୍ତତା ବଢ଼ିବାର ଚାନ୍ସ ବହୁତ ଅଧିକ ରହୁଛି। କିଛି ଫ୍ୟାମିଲି ମ୍ୟାଟରକୁ ନେଇକି ହେଇପାରେ କିମ୍ବା ଆପଣଙ୍କର ପର୍ସନାଲ ମ୍ୟାଟରକୁ ନେଇକି ହେଇପାରେ। ଅଯଥା କୌଣସି ମତାନ୍ତର ଆଡ଼କୁ କାହା ସହିତ ଆପଣ ଯାଇପାରନ୍ତି। ନିଜର କଥା ଉପରେ ଯଦି ଧ୍ୟାନ ରଖୁନାହାନ୍ତି, ତାହେଲେ ଏଇ ରିଲେଟେଡ଼୍ ଯେଉଁ ଗୁରୁଜନମାନେ ଆପଣଙ୍କର ରହିଛନ୍ତି, ତାଙ୍କ ସହିତ ମତଭେଦ ମଧ୍ୟ ହେଇପାରେ, ଯେଉଁଥିପାଇଁ କି କିଛି ମାତ୍ରାରେ ନିଜେ ବି ଅଶାନ୍ତିରେ ଦିନଟି କାଟିବେ। 14/6 ଚିତ୍ରା କନ୍ୟା। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଆଜି କୌଣସି ପରିଜନଙ୍କ ଘରକୁ ନିଜେ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଆପଣଙ୍କ ଘରକୁ ମଧ୍ୟ କେହି ଆସିପାରନ୍ତି। ବହୁତ ଦିନ ପରେ କୌଣସି ଆତ୍ମୀୟ ବ୍ୟକ୍ତିକୁ ଆଜି ଭେଟିବେ, ଯେଉଁଥିପାଇଁ କି ଭାବ ଆଦାନ ପ୍ରଦାନ କରିକି ମନ ଆପଣଙ୍କର ବହୁତ ଖୁସି ରହିବ। ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଆଜି ଦିନଭରି ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ନିଜେ ତୁଳାରେ ସଳିତା ତିଆରି କରିକି ଠାକୁରଙ୍କ ପାଖରେ ଦୀପ ଲଗାଇବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ପରୋପକାର ମନୋଭାବ ରଖିକି ଆପଣ କାମ କରିବେ।
ଏଇ ରିଲେଟେଡ଼୍ କିଛି କାମ ଆପଣ କରିପାରନ୍ତି। କୌଣସି ଜାଗାରେ କେହି ଅସହାୟ ବ୍ୟକ୍ତିକୁ କିଛି ସାହାଯ୍ୟ କରିପାରନ୍ତି କିମ୍ବା କୌଣସି ଧାର୍ମିକ ସଂସ୍ଥାକୁ ମଧ୍ୟ କିଛି ସାହାଯ୍ୟ କରିପାରନ୍ତି। ଆଜି ବହୁତ ଅଧିକ ସମୟ ଭ୍ରମଣରେ ମଧ୍ୟ ରହିବେ, ବହୁତ ଗୁଡ଼ିଏ ଦେବାଳୟକୁ ମଧ୍ୟ ଭ୍ରମଣରେ ଯାଇପାରନ୍ତି। ମନ ଆପଣଙ୍କର ଶାନ୍ତି ଆଜି ଅନୁଭବ କରିବ। କୌଣସି ଅସହାୟ ବ୍ୟକ୍ତିକୁ ମଧ୍ୟ ଦିନର ଯେକୌଣସି ସମୟରେ ଆପଣ କିଛି ସହାୟତା କରିବେ ଏବଂ ଏଇ କାରଣ ଯୋଗୁଁ ଆଶୀର୍ବାଦ ମଧ୍ୟ ଲାଭ କରିବେ। ଦିନଟି ବହୁତ ଖୁସିରେ କାଟିବେ। 15/7 ସ୍ୱାତି ତୁଳା। ଦିନଟି ଆପଣଙ୍କର ମଧ୍ୟମ ଧାରଣା ରହିଛି, ସତର୍କ ରୁହନ୍ତୁ। କାହାରିକୁ ସାହାଯ୍ୟ କରିବା ଉଦ୍ଦେଶ୍ୟ ନେଇକି କିଛି ସାହାଯ୍ୟ ତ କରିବେ, କିନ୍ତୁ ତା ପ୍ରତିବଦଳରେ ଆପଣଙ୍କୁ ପ୍ରଶଂସା ବଦଳରେ ଅପବାଦର ଶିକାର ହେବାକୁ ପଡ଼ିପାରେ। କୌଣସି ଜାଗାରେ ଯଦି ଆପଣଙ୍କୁ କେହି ନ ପଚାରୁଛନ୍ତି, ନିଜର କିଛି ମତ ମଧ୍ୟ ନ ଦେବାଟା ଆପଣଙ୍କ ପାଇଁ ଆଜି ଭଲ ରହିବ। ଦରକାରରୁ ଅଧିକ କାହା ସହିତ ନ ହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ। 16/7 ବିଶାଖା ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ଗୋପାଳକମାନେ ରହିଛନ୍ତି, ଗାଈମାନଙ୍କର ସେବା ଯେଉଁମାନେ କରନ୍ତି, ତାଙ୍କର ପ୍ରଡ଼କ୍ଟ ଯେମିତିକି କ୍ଷୀର ହେଉ, ଦହି ହେଉ, ଯେଉଁମାନଙ୍କର ବିଜନେସ୍, ସେମାନଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଆଜି ମାତ୍ରାଧିକ ଲାଭ ସେମାନେ କରିବେ ନିଜର ପ୍ରଡ଼କ୍ଟକୁ ନେଇକି। ଘରର ଯେଉଁମାନେ ଗୁରୁଜନମାନେ ରହିଛନ୍ତି, ତାଙ୍କର ବିଶେଷ ଆଜି କେୟାର ନେବେ ଯେଉଁମାନେ ଗୃହିଣୀମାନେ ରହିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବେ। ଆଜି ହସ ଖୁସିରେ ଦିନଟି କଟିବ ଆପଣଙ୍କର। ଷ୍ଟୁଡେଣ୍ଟମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦିନଟି ବହୁତ ସପୋର୍ଟ କରିବ। ଯାହା ବି ପ୍ଲାନିଂ କରୁଛନ୍ତି ନିଜର ଫ୍ୟୁଚରକୁ ନେଇକି, ସେଥିରେ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ କିଛି ଚାଉଳ ଆବଶ୍ୟକୀୟ ଜାଗାରେ ରଖନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ବହୁତ ଭଲ ରହିଛି। ଆଜି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ଆଗଭର ହେଇକି ଆଗକୁ ଯିବେ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସହିତ ଆପଣଙ୍କର କେହି ପ୍ରିୟ ବ୍ୟକ୍ତି ଆପଣଙ୍କର ଫ୍ରେଣ୍ଡ ସର୍କଲର ହେଇପାରନ୍ତି, ପରିବାର ମଧ୍ୟରେ ମଧ୍ୟ ହେଇପାରନ୍ତି। ଆପଣଙ୍କର କୌଣସି ଜାଗାରେ ମଧ୍ୟ କାହାରି ସାହାଯ୍ୟ ଆଶା କରୁଥିବେ, ସେ ଜାଗାରେ ତାଙ୍କର ସହାୟତା ଆପଣ ପାଇବେ ଏବଂ କେହି ନିଜର ବ୍ୟକ୍ତିଙ୍କର ସହାୟତା ପାଇକି କୌଣସି ଜାଗାରେ ଆପଣଙ୍କର ଅଟକିଥିବା କାମ ସୁରୁଖୁରୁରେ ଆଜି ହେଇଯିବ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବ। 17/8 ଅନୁରାଧା ବିଛା। ଦିନଟି ଆପଣଙ୍କର ମଧ୍ୟ ମଧ୍ୟମ ଧରଣ ରହିଛି। ଆଜି ସତର୍କ ରୁହନ୍ତୁ। ଆଜି ୱାର୍କଲୋଡ଼ ଆପଣଙ୍କର ବହୁତ ଅଧିକ ରହିବ, କିନ୍ତୁ କୌଣସି ଜାଗାରେ କାହାରି ବ୍ୟାକ୍ ସପୋର୍ଟ ଆପଣ ଖୋଜୁଥିବେ, ଅଳ୍ପ କାହାରି ସାହାଯ୍ୟ ପାଇକି କୌଣସି କାମ ଆପଣଙ୍କର କମ୍ପ୍ଲିଟ୍ ହେବାକୁ ଥିବ, ସେ ଜାଗାରେ ଆଜି ଆପଣଙ୍କୁ କାହାରି ସାହାଯ୍ୟ ମିଳିବ ନାହିଁ। ଆପଣଙ୍କଠୁ ଲୋକମାନେ ସାହାଯ୍ୟ ନେବେ, କିନ୍ତୁ ଆପଣଙ୍କୁ ଆବଶ୍ୟକତା ସମୟରେ କେହି ସାହାଯ୍ୟ କରିବେନି, ଯେଉଁଥିପାଇଁ କି ନିଜେ ବହୁତ ଅଧିକ ପରିଶ୍ରମ କରିକି ମଧ୍ୟ କୌଣସି ଛୋଟ ଭୁଲ ଯୋଗୁଁ ନିଜର କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଆଜି ବାତିଲ ହେବ ଏବଂ ଏଇ କାରଣ ଯୋଗୁଁ ବାରମ୍ବାର ଆପଣ ଚିନ୍ତା କରିବେ, ନିଜ ପରିଶ୍ରମ ବୃଥା ହେବାର ଦେଖିକି ମନ ଆପଣଙ୍କର ଦୁଃଖ ରହିବ। 18/8 ଜ୍ୟେଷ୍ଠା ବିଛା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଯେକୌଣସି କାମରେ ହାତ ଦେବେ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ବିଶେଷ କରିକି ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ସେମାନେ ନିଜର ପରିବାରର ଯେଉଁ ଅନ୍ୟ ସଦସ୍ୟମାନେ ରହିଛନ୍ତି, ତାଙ୍କୁ ଯେକୌଣସି ଜାଗାରେ ସାହାଯ୍ୟର ଆବଶ୍ୟକତା ରହିବ, ସାହାଯ୍ୟ କରିବେ ଏବଂ ନିଜର ଧର୍ମପତ୍ନୀଙ୍କର ସହାୟତା ମଧ୍ୟ ଅନ୍ୟମାନେ ଲାଭ କରିକି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ସକ୍ସେସଫୁଲ୍ ହେବେ ଏବଂ ପରିବାରର ସହାୟତା ପାଇକି ଆଗକୁ ବଢ଼ିଥିବାରୁ ମନ ଆପଣଙ୍କର ବହୁତ ଖୁସି ରହିବ। ପାରିବାରିକ ହସ ଖୁସି ଆପଣଙ୍କର ବଜାୟ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ ଅଳ୍ପ ଟିକେ ଗୁଡ଼ ବାହାରେ ଫିଙ୍ଗି ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ନା କୌଣସି ଜାଗାରେ ଆପଣଙ୍କର ବ୍ୟବହାରକୁ ନେଇକି କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ତିକ୍ତତା ସୃଷ୍ଟି ହୋଇପାରେ। ତେଣୁ ନିଜ କଥା ଉପରେ ଧ୍ୟାନ ଦିଅନ୍ତୁ। ଦରକାରରୁ ଅଧିକ କାହା ସହିତ କଥା ନ ହେବାଟା ଆପଣଙ୍କ ପାଇଁ ଆଜି ଭଲ। 20/9 ପୂର୍ବଷାଢ଼ା ଧନୁ। ଦିନଟି ବହୁତ ଭଲ ରହିଛି। କୌଣସି ଆବଶ୍ୟକୀୟ ବ୍ୟକ୍ତିକୁ ଆଜି ଆପଣ ନିଜ ସାମର୍ଥ୍ୟ ଅନୁସାରେ କିଛି ସାହାଯ୍ୟ ସହଯୋଗ କରିବେ। କିଛି ଆର୍ଥିକ ସାହାଯ୍ୟ ହୋଇପାରେ, ଖାଦ୍ୟଜନିତ ସାହାଯ୍ୟ ହୋଇପାରେ, ନିଜ ସମ୍ବଳ ଅନୁସାରେ କିଛି ସାହାଯ୍ୟ କରିବେ ଏବଂ ସାହାଯ୍ୟ କରିକି ଆତ୍ମସନ୍ତୋଷ ଲାଭ କରିବେ। 21/9 ଉତ୍ତରଷାଢ଼ା ଧନୁ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି।
କୌଣସି ସମ୍ପର୍କରେ ଯେଉଁମାନଙ୍କର କିଛି ନା କିଛି ତିକ୍ତତା ଲାଗିକି ରହିଥିଲା, ପରିବାର ଭିତରେ ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ କିମ୍ବା ହଜବେଣ୍ଡ ୱାଇଫ୍ ହୁଅନ୍ତୁ, କିଛି ନା କିଛି ସମ୍ପର୍କରେ ଯେଉଁମାନଙ୍କର ତିକ୍ତତା ଥିଲା, ସେଥିରେ ନିଶ୍ଚିତ ଭାବରେ କିଛି ନା କିଛି ସମାଧାନ ଲକ୍ଷ୍ୟ କରିବେ ଏବଂ ନିଜ ସମ୍ପର୍କରେ ରିୟୁନିୟନ୍ ଆସିବା ଯୋଗୁଁ ମନ ଆପଣଙ୍କର ବହୁତ ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଅଳ୍ପ କିଛି ଖଣ୍ଡ ହଳଦୀ ଆଜି ଜଳ ପ୍ରବାହ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10, ଉତ୍ତରାଷାଢ଼ ମକର। ଦିନଟି ବହୁତ ଭଲ ରହିଛି। ଆଜି କର୍ମକ୍ଷେତ୍ରରେ ଆଶାନୁଯାୟୀ ଆପଣ ରେଜଲ୍ଟ ପାଇବେ। ଯାହା ବି ଆପଣ କାମ କରିବେ ତାର ରେଜଲ୍ଟ ପ୍ଲସ୍ରେ ହିଁ ଆସିବ। କାହାରି ସାହାଯ୍ୟ ଏବଂ ସହଯୋଗ ମଧ୍ୟ ପାଇବେ ନିଜ କାମରେ ଆଗକୁ ବଢ଼ିବା ପାଇଁ। ନିଜ କର୍ମକ୍ଷେତ୍ରରେ ନିଜ ଇଚ୍ଛା ଅନୁସାରେ ଆଜି କାମ କରିବା ଯୋଗୁଁ ମନ ଆପଣଙ୍କର ବହୁତ ଖୁସି ରହିବ। ୱାର୍କଲୋଡ଼ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଆଜି ରହିବ ନାହିଁ, ଯେଉଁଥିପାଇଁ କି ବିଶେଷ ଆପଣ ଖୁସି ରହିବେ। 22/10, ଶ୍ରବଣା ମକର। ଦିନଟି ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ରରେ ଯେଉଁମାନେ ରହିଛନ୍ତି ତାଙ୍କର ଚିନ୍ତା କିଛି ମାତ୍ରାରେ ଆଜି ବଢ଼ିବ। ନିଜର ଯେଉଁ ପୋଷ୍ଟରେ ସେମାନେ ରହିଛନ୍ତି ସେଥିରେ ଆଗକୁ ଯିବା ପାଇଁ ଚିନ୍ତା ରହିବ। ଯେଉଁ କାମ ସେମାନେ କରୁଛନ୍ତି ସେ କାମକୁ କେମିତି ସମସ୍ତଙ୍କ ସାମ୍ନାକୁ ଆଣିବେ ଏବଂ ସମସ୍ତଙ୍କର ସ୍ନେହର ପାତ୍ର ହେବେ, ସମ୍ମାନ ଲାଭ କରିବେ, ସେ ପାଇଁ ଆଜି ଦରକାରରୁ ଅଧିକ ସେମାନେ ୱାର୍କଲୋଡ଼ ଭିତରେ ରହିବେ। ତା ସହିତ ଯେଉଁମାନେ ଗୃହିଣୀମାନେ ରହିଛନ୍ତି ଘରେ ଆଜି ୱାର୍କଲୋଡ଼ ସେମାନଙ୍କର ବହୁତ ଅଧିକ ରହିବ। ବହୁତ ଡେଡିକେଟେଡ଼ ହେଇକି କାମ ତ କରିବେ, କିନ୍ତୁ କାହାରି ସ୍ନେହ କିମ୍ବା ସହଯୋଗ ପାଇବେନି, ଯେଉଁଥିପାଇଁ କି କିଛି ମାତ୍ରାରେ ଦୁଃଖୀ ରହିବେ ଏବଂ ଚିଡ଼ଚିଡ଼ା ଗୁଣ ମଧ୍ୟ ସେମାନଙ୍କର ବଢ଼ିଯିବ। 23/10, ଧନିଷ୍ଠା ମକର। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଲୁହା କିମ୍ବା କୋଇଲା ରିଲେଟେଡ୍ ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଯାହା ବି ପ୍ଲାନ୍ କରିଛନ୍ତି ନିଜ ବିଜନେସ୍କୁ ନେଇକି, ନିଜର ଫାଇନାନ୍ସକୁ ନେଇକି, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ଆସିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ନବଦୁର୍ଗାଙ୍କ ମନ୍ଦିରରେ ଭୋଗ ଲଗେଇକି ସେ ଭୋଗକୁ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11, ଧନିଷ୍ଠା କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଅଳ୍ପ ପରିଶ୍ରମ କରିକି ମଧ୍ୟ ଯେତିକି ଆପଣ ଆଶା ରଖିଛନ୍ତି ତାଠୁ ଅଧିକ ଲାଭବାନ ରହିବେ। ଯେକୌଣସି ଜାଗାରେ ନିଜର କାମ ଆପଣ କରୁଛନ୍ତି ଅନ୍ୟମାନଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଲାଭ କରିବେ। ଗୃହିଣୀମାନେ ଯେଉଁମାନେ ରହିଛନ୍ତି ଏବଂ ବିଶେଷ କରିକି ଅଣ୍ଟାରେ ଯେଉଁମାନଙ୍କର ପେନ୍ ରହିଥିଲା ସେମାନଙ୍କୁ କିଛି ନା କିଛି ରିଲିଜ୍ ଆଜି ନିଶ୍ଚିତ ଭାବରେ ସେମାନେ ଫିଲ୍ କରିବେ ଏବଂ ଶାରୀରିକ ସୁସ୍ଥତା ଅନୁଭବ କରିବା ଯୋଗୁଁ ଦିନଟି ବହୁତ ଉପଭୋଗ କରିବେ। 24/11, ଶତଭିଷା କୁମ୍ଭ। ଦିନଟି ମଧ୍ୟମ ଧରଣ ରହିଛି। ପିଲାମାନଙ୍କ ଠାରୁ ଆଜି ନିଜର ଅଭିଭାବକମାନେ ଯେଉଁମାନେ ରହିଛନ୍ତି କୌଣସି ନା କୌଣସି କାରଣ ଯୋଗୁଁ ଅସମ୍ମାନିତ ହୋଇପାରନ୍ତି, ଯେଉଁଥିପାଇଁ କି ନିଜ ପିଲାଙ୍କଠାରୁ ଅସମ୍ମାନିତ ହେବା ଯୋଗୁଁ ମନ ସେମାନଙ୍କର ଆଜି ଦୁଃଖ ରହିବ। ତେଣୁ ଯେଉଁମାନେ ଛୋଟ ପିଲା ରହିଛନ୍ତି ନିଜ ବ୍ୟବହାର ଉପରେ ଧ୍ୟାନ ଦିଅନ୍ତୁ। 25/11, ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ସିମେଣ୍ଟ, ରଡ଼୍ ଇତ୍ୟାଦି ବିଜନେସ୍ରେ ଯେଉଁମାନେ ରହିଛନ୍ତି ତାଙ୍କୁ ଆଶା ଅନୁଯାୟୀ ଆଜି ଲାଭ ମିଳିବ। ତା ସହିତ ଯେଉଁମାନେ ଗୃହିଣୀମାନେ ରହିଛନ୍ତି କିଛି ମାତ୍ରାରେ ସୁନା କିଣିବା ପାଇଁ ପ୍ଲାନ୍ ମଧ୍ୟ କରିପାରନ୍ତି, କିଛି ମାତ୍ରାରେ ସେଥିରେ ସକ୍ସେସ୍ ମଧ୍ୟ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଲିମ୍ବ ପତ୍ର ଏକ ମୁଠା ଚେଷ୍ଟା କରନ୍ତୁ ନିଜ ଉପରେ ବୁଲେଇକି ଘରର ପଶ୍ଚିମ ଦିଗକୁ ଫିଙ୍ଗି ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12, ପୂର୍ବ ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। କିଛି ନୂଆ ଯୋଜନା ଆଜି ଆପଣ ଆରମ୍ଭ କରିପାରନ୍ତି, କିଛି ଇନୋଭେଟିଭ୍ ଆଇଡ଼ିଆକୁ ନେଇକି କିଛି ବିଜନେସ୍ କରିପାରନ୍ତି କିମ୍ବା ପରୋପକାର ମନୋଭାବ ରଖି କିଛି କାମ କରିପାରନ୍ତି। କିନ୍ତୁ ଯାହା ବି ପ୍ଲାନ୍ ଆପଣ ଆଜି କରୁଛନ୍ତି, ଯେହେତୁ ଦିନଟି ଆପଣଙ୍କ ସପକ୍ଷରେ ଅଛି, ପଜିଟିଭ୍ ରେଜଲ୍ଟ ନିଶ୍ଚିତ ପାଇବେ। 26/12, ଉତ୍ତର ଭାଦ୍ରପଦ ମୀନ। ଦିନଟି ମଧ୍ୟମ ଧରଣ ରହିଛି। ଆଖି ଏବଂ ଜଏଣ୍ଟ ପେନ୍ ଯେଉଁମାନଙ୍କର ରହିଥିଲା ସେମାନଙ୍କର ପୀଡ଼ା ଆଜି ବହୁତ ଅଧିକ ହେବ ଏବଂ ଶାରୀରିକ ଅସୁସ୍ଥତା ଅନୁଭବ କରିବା ଯୋଗୁଁ ନିଜର ଅନ୍ୟ କାମ ଆଜି ଆପଣଙ୍କର ପେଣ୍ଡିଂ ହେଇକି ରହିବ, ଯେଉଁଥିପାଇଁ କି ମନ ଆପଣଙ୍କର ଆଜି ବିଚଳିତ ରହିବ। 27/12, ରେବତୀ ମୀନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ସୁଷମ ଖାଦ୍ୟ ଆପଣ ବହୁତ ଅଧିକ ଖାଇବେ। ଭ୍ରମଣ ଯୋଗ ମଧ୍ୟ ରହୁଛି। ପରିବାର ସହିତ ବହୁତ ଅଧିକ ସମୟ ଆପଣ ସ୍ପେଣ୍ଡ କରିବେ, ବହୁତ ବୁଲାବୁଲି କରିବେ। ମନ ଆପଣଙ୍କର ଆଜି ବହୁତ ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଶ୍ୱେତ ସୋରିଷ ଚେଷ୍ଟା କରନ୍ତୁ ପାଣିରେ ଫୁଟେଇକି ସେ ପାଣିରେ ଗାଧୋଇବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।